ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମଣ୍ଟୁ। ମୁଁ ମୋର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଭଲ ଜିନିଷ ମାନେ ମୁଁ ବର୍ତ୍ତମାନ ଏବେ କଟକରେ ଅଛି, ଆଉ କଟକରେ ରହୁଥିବା ଜାଗାର ପରିବେଶ ମୁଁ ଦେଖିବା ପାଇଁ ଚାହୁଁଛି। କାହିଁକି ନା ଆପଣ ବି ଭାବିଲେ ଓ ଆପଣଙ୍କ ଘରେ ଆପଣ ଏଇଭଳିଆ ପରିବେଶ ଆପଣ କ୍ରିଏଟ୍ କରିପାରିବେ, କାରଣ ପରିବେଶ ବଞ୍ଚିବା ପାଇଁ ସମସ୍ତଙ୍କୁ ଦରକାର। ସେଥିପାଇଁ ଦେଖନ୍ତୁ ପରିବେଶ ଏଠି କ'ଣ ଅଛି। ବାଡ଼ିରେ ବହୁତ ପ୍ରକାର ଫୁଲ ଆଉ ଫଳ ପୁରା ଭରପୁର ଅଛି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଷ୍ଟାର୍ଟିଂ ଯେଉଁ ଦେଖୁଥିବେ ଆପଣ, ଏଟା ତ କଦଳୀ ଗଛ ଏଠି ହେଇଛି। କଦଳୀ ଗଛ ପରେ ପରେ ମୁଁ ଆପଣଙ୍କୁ ଦେଖାଉଛି ବାଡ଼ିରେ କ'ଣ କ'ଣ ଅଛି, କେତେ ଫୁଲ ଅଛି ଆଉ କ'ଣ ଫଳ ଅଛି, ଆଉ କି କି ଫଳ ଆଉ କି କି ଫୁଲ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ଭିଡ଼ିଓରେ ସବୁକିଛି ଦେଖାଉଛି, ଚାଲନ୍ତୁ। ଫାଷ୍ଟ ଦେଖନ୍ତୁ, ଏଇଟା ହେଲା ମୁଁ ରହୁଥିବା ଘର। ଏ ଘରେ ଆମେ ବର୍ତ୍ତମାନ 3 ଜଣ ପିଲା ଅଛୁ। ଏଠି ଆପଣ ଦେଖିପାରୁଥିବେ ଯେଉଁ ପାଣି ଆସିବା ପାଇଁ, ପାଣି ଏଠି 3 ଟାଇମ୍ ଆସୁଛି ପାଣି ଏଠି। ତା ସହିତ ଏପଟେ ତ ଅଛି, ଦେଖୁଥିବେ ବାଥରୁମ୍ ଅଛି। ଇଏ ପୁରା ବାଡ଼ି ପୁରା କଦଳୀର ବଣ, କଦଳୀ ବଣ। ତା ସହିତ ଆହୁରି ମୁଁ ନେଇ ଚାଲୁଛି ବର୍ତ୍ତମାନ, ଚାଲନ୍ତୁ। ଦେଖନ୍ତୁ ଛୋଟ ଛୋଟ କଦଳୀ ଗଛ, ବଡ଼ ବଡ଼ କଦଳୀ ଗଛ। ତା ସହିତ ପ୍ରଥମେ ଯେଉଁଟାକି ମ୍ୟାକ୍ସିମମ୍ ଜାଗାରେ ମିଳେ ଲୋକଙ୍କର, ଏଠି ବର୍ତ୍ତମାନ ଇଏ ମନ୍ଦାର ଫୁଲ ଗଛ। ମନ୍ଦାର ଗୋଟେ ପ୍ରକାର ବି ନୁହଁ, 2-4 ପ୍ରକାର ମନ୍ଦାର ଫୁଲ ଏଠି ଅଛି। ଇଏ ମନ୍ଦାର ଫୁଲ ବହୁତ ବି ଫୁଟିଛି, ଦେଖିପାରୁଥିବେ। ତା ସହିତ ଏଠି ଏଇ ଟଗର ଅଛି, ଟଗର ଫୁଲ। ଟଗର ବର୍ତ୍ତମାନ ହେଇନି ବା ଛୋଟ ଛୋଟ ହେଇଛି। ତା ସହିତ ଇଏ ବି ଆଉ ଗୋଟେ ପ୍ରକାର ମନ୍ଦାର, ସପ୍ତ ମନ୍ଦାର ନା କ'ଣ କୁହନ୍ତି, ଇଏ ସପ୍ତ ମନ୍ଦାର ଫୁଲ ଏଠି ହେଇଛି। ସତରେ ନେଚରରେ ନା ଏତେ ଏମିତି ସୁନ୍ଦର ଦେଖାଯିବ ଯାହା କଳ୍ପନାର ବାହାରେ। ଆହା କି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏ ଦେଖିପାରୁଥିବେ। ତା ସହିତ ଦେଖୁଥିବେ ଆଗର ମୁଁ ଏଠି ଜୁମ୍ କଲି, ଦେଖନ୍ତୁ ଏଇଟା ଅଛି କନିଅର ଫୁଲ। ଏଇଟା କନିଅର ଫୁଲ, କନିଅର ଫୁଲ ବହୁତ ବି ହେଇଛି। ତା ସହିତ ଦେଖନ୍ତୁ ଏଇଠି ଗୋଲାପ ଗଛ ବି ଅଛି। ଏଇଟା ଏଇ ଗୋଲାପ ଗଛ। ଏଠି ଗୋଲାପ ଗଛରେ ଗୋଲାପ କିଛି ଫୁଲ ଫୁଟିନି, ବାକି ହେଇଥିଲା ଗୋଟେ ମଉଳି ପଡ଼ିଛି। ତା ସହିତ ଦେଖନ୍ତୁ ଗୋଟେ ସବୁଠୁ ବହୁତ ବଢ଼ିଆ ଜିନିଷ ଗୋଟେ ଲେମ୍ବୁ। ଏଇଟା ଆପଣ ନଡ଼ିଆ ଗଛ, ନଡ଼ିଆ ଗଛରେ ବି ଏଠି ନଡ଼ିଆ ପଡ଼ିଛି ଗୋଟେ ତଳେ, ଏଠି ନଡ଼ିଆ ହିଁ ପଡ଼ିଛି। ଏଇଟା ହେଲା ଦେଖ ନଡ଼ିଆ ଗଛ, ନଡ଼ିଆରେ ନଡ଼ିଆ ବି ହେଇଛି। ତା ସହିତ ଏଠି ବହୁତ ବି ଆମ୍ବ ଗଛ ଅଛି। ହଁ, ତା ସହିତ ଦେଖିବି ଲେମ୍ବୁ ଗଛ, ଆମର ଲେମ୍ବୁ ଗଛ ଦେଖନ୍ତୁ, ତା ମୂଳରୁ ଦେଖନ୍ତୁ, ମୂଳରୁ ତ ଯେ ମରିଯାଇଛି ଗଛଟା, ୟାର ଗୋଟେ ପଟ ଗଛ ମରିଯାଇଛି, ଆଉ ଗୋଟେ ପଛରେ ତାର ଲେମ୍ବୁ ହେଇଛି, ଯେଉଁଟାକି କମଳା କୁହନ୍ତି। ଏଠି କମଳା ତାର ଲେମ୍ବୁରେ ହେଇଛି, ବହୁତ ବଢ଼ିଆ ସେ ଅଛି। ଏ ଦେଖନ୍ତୁ ଏଥିରେ ଲେମ୍ବୁ ହେଇଛି, ଦେଖିଲେ ଲେମ୍ବୁ। ତା ସହିତ ଦେଖ କେତେ ବଡ଼ ବଡ଼ ଟଗର ଗଛ ଅଛି। ଏଇଟା ଟଗର ଗଛ, ଦେଖନ୍ତୁ ବହୁତ ବଡ଼ ଟଗର ଗଛ ଗୋଟେ। ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ହେଲା, ଏଇଠି ଆପଣମାନେ ଦେଖିତେ ପାଇପାରିବେ କୂଅ, ବାଡ଼ି ଭିତରେ ଗୋଟେ କୂଅ ଅଛି। ସେ କୂଅ ବର୍ତ୍ତମାନ ସବୁ ଜାଲି ଦିଆହେଇଛି, ପାଣି ଅଛି ଏଥିରେ, ବାକି ଗୋଟେ ୟୁଜ୍ ହେଉନି। ତା ସହିତ ସେପଟେ ବି ବହୁତ କିଛି ଫୁଲ ଫୁଟିଛି। ଏଇଠି ତ କହୁଥିଲି ଯେଉଁ ଗୋଲାପ ଗଛ, ଏଇଟା ଗୋଲାପ ଗଛ। ଆଉ ସେପଟେ ବି ଅଲଗା ମନ୍ଦାର ଫୁଟିଛି, ସେପଟେ ଅଲଗା ବି ମନ୍ଦାର ବି ଦେଖିପାରୁଥିବେ, ମନ୍ଦାର ଫୁଲ ଫୁଟିଛି। ତା ସହିତ ଏପଟେ ବି କାଗଜ ଲେମ୍ବୁ ବାଡ଼ି ବହୁତ ବଡ଼ ବି ଅଛି, କାଗଜ ଲେମ୍ବୁ ଗଛ ଅଛି, କଦଳୀ ଗଛ, ଆମ୍ବ ଗଛ, ଆଉ ତା ସହିତ କଦଳୀରେ ଭରପୂର୍ଣ୍ଣ ଅଛି। ତା ସହିତ ଏଠି ଗୋଟେ ପିଜୁଳି ଗଛ ବି ଏଠି ଅଛି, ଗୋଟେ ଶୋଇଯାଇଛି, ଦେଖିପାରୁଥିବେ। ହଁ, ତା ସହିତ ମୁଁ ଆଉ ଆପଣଙ୍କୁ ଆଗକୁ ନେଇକି ଚାଲୁଛି, ଆପଣ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଚାଲନ୍ତୁ। ଏ ଦେଖନ୍ତୁ, ଏଇଟା ହେଲା କନିଅର ଫୁଲ ନା ଏଇଟା କହନ୍ତି ଜାଣିନି, ବାକି ଫୁଲଟା, ଏ ଫୁଲଟା ବି ବହୁତ ଭଲ ହେଇଛି। ତା ସହିତ ଏଠି ବି ଫୁଲ ଦେଖିପାରୁଥିବେ, ଗୋଟେ ଫୁଲ ଫୁଟିଛି। ଏପଟେ ବି ସେ ଫୁଲ ଫୁଟିଛି। ଗୋଟେ ଗେଣ୍ଡୁର ଗଛ ପ୍ରବଳ ଏପଟେ ହେଇଛି। ତା ସହିତ ଏଇଠି ଗୋଟେ ବଡ଼ ବି ଗଛ ଅଛି, ଏଥିରେ ଝାନ୍ତ୍ରୀ ଅଁଳା। ଆଉ ବାଡ଼ିରେ ବି ବହୁତ କିଛି ଅଛି, ମୁଁ ସେସବୁ ବେଳ ଓଳି ଦେଖେଇବି। ଏବେ ମୁଁ ଯାଉନି, ଏବେ ମୋ ରୁମ୍କୁ ଯାଉଛି, ବେଳ ଓଳି ମୁଁ ସେସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଏବେ ଯାହା ବି ଦେଖିଲେ ଏସବୁ ବାଡ଼ିରେ ଅଛି। ତା ସହିତ ମୁଁ ଆହୁରି ସେପଟେ ବେଳଓଳି ସେପଟେ ପଛପଟକୁ ଯିବି, ସେଠି ବି ଆହୁରି ବହୁତ ପ୍ରକାର ଫୁଲ ଗଛ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଆପଣ ଜଷ୍ଟ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିଲେ ଆପଣ କେମିତି କହିବେ କେମିତି ଭଲ ହେଇଛି କି ନାହିଁ। ଠିକ୍ ଅଛି, thank you, ନମସ୍କାର। ଆପଣ ଟ୍ରାଏ କରନ୍ତୁ ଆପଣ ବାଡ଼ିରେ ଏସବୁ ଫୁଲ ରଖିବା ପାଇଁ। ଫୁଲ ସବୁବେଳେ ଦରକାର ଆଉ ଫୁଲ ସୌନ୍ଦର୍ଯ୍ୟ ବି ବଢ଼ାଇଥାଏ। ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଟିକେ କମେଣ୍ଟ କରିବେ। Thank you.